ସରକାର ତୁମେ ମାନିନିଅ।
ଆମର ଡିମାଣ୍ଡ ଅଛି ଏସ୍ଟି ତାଲିକାରେ ରିଇନକ୍ଲୁଜନ। ଆମକୁ ବିନା ଦୋଷରେ କୌଣସି ପ୍ରକାର ରିଜନ ନ ଦେଖେଇକି ଆମକୁ କାଟି ଦିଆଯାଇଛି, ତେଣୁ ତାର ରିଇନକ୍ଲୁଜନ ଆମେ ଚାହୁଁଛୁ। ଆଉ ସେଥିପାଇଁ ଆମର ଏ ରିଭଲ୍ୟୁସନ। ଆଉ ଏହାର ଆଗକୁ ଯଦି କୌଣସି ପ୍ରକାର ଆମର ସିଦ୍ଧାନ୍ତ ନ ନିଅନ୍ତି ସରକାର, ଯଦି ନ ଶୁଣନ୍ତି, ତାହେଲେ ଏହାର ଆନ୍ଦୋଳନ ପୁନରାୟ ଆଗକୁ ବହୁତ ତେଜିବ।
ମହୁ ଏସଟି ଆନ୍ଦୋଳନ के समर्थन कर ओहे लगे सकाले मोर माँ छालिया बहिन सकल लोग के लेके और हम सब लोग के हमर डिमांड है कि हमरा एसटी रहली 1931 मसीहा तक, ओकर बादे सरकार कायदा करी हमरा काटी देलाक आर इ तक एबार कोनो किसम शामिल हेते उहार पाई चेष्टा नहीं करहत। तो हमरा हे आंदोलन कर रही माँ बहन को अनुरोध कर रही जे तोहरा सकल आवा बसा, हमर तो समय चली गेले, हमर छालिया नाती पुती राखर लागी एहे आंदोलन। ଯଦି नी हेते आहर भयंकर आंदोलन करब। एखन रेल लका देके भारत सरकार के खबर दैह जे हमरा हमर सोई सती कोई नहीं रहब, हमरा लड़ाई करब एखन हमर अधिकार संगे। एतकोई कही मोर माई बहिन।
ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, 1913 ମସିହା ଯେତେବେଳେ ସରକାର ଜନଗଣନା କଲେ, ସେଇ ଜନଗଣନା ଅନୁସାରେ 13ଟା ଜନଜାତି ଥିଲା। 13 ଜନଜାତି ଭିତରେ କୁଡ଼ମୀ ମଧ୍ୟ ସେଥିରେ ସାମିଲ ଥିଲା। କିନ୍ତୁ ଯେତେବେଳେ 1931 ମସିହା ପର୍ଯ୍ୟନ୍ତ ତାକୁ ସେତେବେଳେ ପ୍ରିମିଟିଭ୍ ଟ୍ରାଇବ୍ରେ ଆମେ ଥିଲୁ। ପ୍ରିମିଟିଭ୍ ଟ୍ରାଇବ୍ ପରେ ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। 1950ରେ ସମ୍ବିଧାନ ହେବା ପରେ ପରେ ଏସ୍ ଟି କନସେପ୍ଟ ଆସିଲା। ସେ ଏନ୍ସି କନସେପ୍ଟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଘୋଷଣା କରିଥିଲେ କି ଯେଉଁ 13 ସମ୍ପ୍ରଦାୟ ଅଛନ୍ତି, ସେ 1931 ହିସାବରେ ସେଇ 13 ସମ୍ପ୍ରଦାୟକୁ ଆମେ ଏସ୍ ଟି ମାନ୍ୟତା ଦେବୁ, ସିଡ୍ୟୁଲ୍ କରିବୁ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, 13 ସମ୍ପ୍ରଦାୟରୁ 12 ସମ୍ପ୍ରଦାୟ ଏସ୍ ଟି ତାଲିକାରେ ସାମିଲ ହେଲା ଏବଂ ଆମ ସମ୍ପ୍ରଦାୟ କୁଡ଼ମୀ ସମ୍ପ୍ରଦାୟ କୌଣସି କାରଣ ନଥାଇ, କୌଣସି ଗେଜେଟ୍ ନୋଟିଫିକେସନ୍ ନଥାଇ ଆମକୁ ସେଥିରୁ ବାଦ ଦିଆଗଲା। ଏଭଳି ଦୁଃଖ ଏବଂ ପରିତାପର ବିଷୟ କୌଣସି ଧାରା ନାହିଁ। ଦୀର୍ଘ ଆମେ ଦାବି କରୁଛୁ ଯେ କୌଣସି ଟିଆର୍ଆଇ ଜିଆର୍ଆଇ ନ କରିକି ଆମେ ଥିଲୁ ଏବଂ ଆମକୁ ସରକାର, କେନ୍ଦ୍ର ସରକାର ଆମକୁ ଏସ୍ ଟି ତାଲିକାରେ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ଏହି ଦାବିରେ ତିନୋଟି ରାଜ୍ୟ ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଆଜି ଶାନ୍ତିପୂର୍ଣ୍ଣ ରେଳରୋକ କରାଯାଉଛି। ଏହି ରେଳରୋକର ମାଧ୍ୟମ ହେଲା ଯେ ଆମେ ସୂଚନା ଦେବା ପାଇଁ ସରକାରକୁ ଚାହୁଁଛୁ ଯେ ତମାମ ଗୋଷ୍ଠୀଧାରୀ କୁଡ଼ମୀ ସମାଜ ଚାହୁଁଛି ଯେ କୁଡ଼ମୀ ସମାଜକୁ, କୁଡ଼ମୀ ଜାତିକୁ, କୁଡ଼ମୀ ସମ୍ପ୍ରଦାୟକୁ ଏସ୍ ଟି ତାଲିକାରେ ସାମିଲ କରାଯାଉ।